ଖୋର୍ଦ୍ଧାରେ ବେଧଡ଼କ ଭାବେ ଚାଲିଛି ଖଣି ଲୁଟ୍। ବେଆଇନ ଭାବରେ ଖଣି ଖୋଳି ମୁଗୁନି ପଥର ବୋହି ନେଉଛନ୍ତି ମାଫିଆ। କିଛିଦିନ ତଳେ ଏସ୍ଟିଏଫ୍ ଟିମ୍ର ଚଢ଼ାଉ ଏବଂ ଗିରଫଦାରୀ ଯୋଗୁଁ ବେଆଇନ ପଥର ଚାଲାଣ ଉପରେ ଲାଗିଥିଲା ରୋକ। ଏବେ ପୁଣି ଦେଖିବାକୁ ମିଳିଛି ମାଫିଆ ରାଜ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଲଣ୍ଡା ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ପାହାଡ଼। ଚାଲିଛି ବେଧଡ଼କ ଖଣି ଖନନ, ଆଉ ଲୁଟ୍ ହେଉଛି କଳା ମୁଗୁନି ପଥର। ରାତିରେ ହେଉଛି ବ୍ଲାଷ୍ଟିଂ, ଦିନରେ ଚାଲାଣ ହେଉଛି ପଥର। ଏମିତିକି ଶ୍ରୀଜଗନ୍ନାଥଙ୍କ ଜମିରେ ଥିବା ପଥର ଖାଦାନକୁ ବାଦ୍ ଦେଉନାହାନ୍ତି ମାଫିଆ। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା, ବେଗୁନିଆ ଓ ଟାଙ୍ଗି ଅଞ୍ଚଳରେ ଥିବା ପଥର ଖାଦାନରୁ ବେଆଇନ ଭାବେ ଚାଲିଛି ଏହି କାରବାର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଥିବା ମୋଟ 42ଟି ଖଣି ଖନନ ପାଇଁ ଟେଣ୍ଡର ସରିଛି। କିନ୍ତୁ ଏସବୁ ଖଣି ପାଇଁ ନା ମିଳିଛି ପରିବେଶ ମଞ୍ଜୁରୀ, ନା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ୱାର୍କ ଅର୍ଡର। କେବଳ ଟେଣ୍ଡର ହାତେଇ ଆଖିବୁଜା ପାହାଡ଼ କାଟି ପଥର ବୋହି ନେଉଛନ୍ତି ମାଫିଆ, ଯାହାର କୁପ୍ରଭାବ ପଡୁଛି ପରିବେଶ ଉପରେ। ପଥର ଗୁଣ୍ଡ ଉଡ଼ି ପରିବେଶ ପ୍ରଦୂଷଣ ତ ହେଉଛି, ସଫା ହୋଇଯାଉଛି ସବୁଜିମା। ଅନେକ ଚାଷ ଜମିରେ ଫସଲ ବି ନଷ୍ଟ ହେଉଛି, ଯାହାକୁ ନେଇ ନବନିର୍ବାଚିତ ବିଧାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
କାଇପଦର ପଞ୍ଚାୟତ, କୁରାଡ଼ମଲ ପଞ୍ଚାୟତ, ମଳିପଡ଼ା ପଞ୍ଚାୟତ, ତାପଙ୍ଗ ପଞ୍ଚାୟତ, ବାଜପୁର ପଞ୍ଚାୟତ ଆଉ ଡଙ୍ଗରପଡ଼ା ପଞ୍ଚାୟତ, ମଳିପଡ଼ା ପଞ୍ଚାୟତ ଆଉ ଇଏ ଟାଙ୍ଗି ଇଏ ବ୍ଲକ, ଏଗୁଡ଼ା ସବୁ ଖଣି ମାଫିଆଙ୍କ ଦ୍ୱାରା କବଳିତ। ହଜାର ହଜାର କ୍ରସର ବେଆଇନ ଭାବେ ଚାଲିଛି, ଯାହାକି ଜଗନ୍ନାଥଙ୍କ ସମ୍ପତ୍ତି ନଷ୍ଟ ହେଉଛି।
ଯେତେ ଖଣି ଅଛି, ବଡ଼ ବଡ଼ ଖଣି ଗୁଡ଼ିକ, କଳା ମୁଗୁନି ପଥର ସବୁ ହେଉଛି ଜଗନ୍ନାଥଙ୍କର, ସେଗୁଡ଼ିକ ହେଉଛି ସୈରାତ। ବହୁ ଅସାମାଜିକ ଗୁଣ୍ଡା ଶ୍ରେଣୀର ଲୋକମାନେ ସେମାନେ ଯାଇକି ଜବରଦସ୍ତ ଖଣି ସବୁ ଚଲାଉଛନ୍ତି।
2015ରୁ ବନ୍ଦ ରହିଥିଲା ପଥର ଖାଦାନ ନିଲାମ। ଏବର୍ଷ ଶ୍ରୀମନ୍ଦିର ପ୍ରଶାସନ କଲା ନିଲାମ। ସେପଟେ ବେଆଇନ ଖଣି ଖନନ ଉପରେ ରୋକ ଲଗାଇବାକୁ କିଛିଦିନ ହେଲା ଆକ୍ସନ ମୋଡକୁ ଆସିଛି ଏସ୍ଟିଏଫ୍ ଟିମ୍। ଖାଦାନରେ ଘନ ଘନ ଚଢ଼ାଉ ସହ କିଛି ମାଫିଆଙ୍କୁ ଗିରଫ କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ବେଆଇନ ଭାବେ ଯେଉଁ ଖଣି ଚାଲୁଛି ତାହା ବନ୍ଦ କରାଯିବ। ଜିଲ୍ଲା ପ୍ରଶାସନ, ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିତ ଭାବେ ରେଡ୍ କରାଯିବ।
ଯେତେ ମାନେ ଯେଉଁଟାକି ଅକ୍ସନ୍ ହେଇପାରିବ, ସେ ସବୁ ସୋର୍ସକୁ ଅଫିସିଆଲି ଯେମିତି ଲିଗାଲି ସେମାନେ ଚଲାଇ ପାରିବେ। ଆଉ ଯେଉଁ ଇଲିଗାଲ ହେଉଛି ତାଙ୍କୁ ସ୍ଥାୟୀ ବ୍ୟବସ୍ଥା ପାଇଁ ବି ଆମେ ଏବେ ପ୍ଲାନିଂ କରୁଛୁ। ଯେମିତିକି ଏଇଟା ବାରମ୍ବାର ରେଡ୍ କରାହେଉଛି, କିନ୍ତୁ ପୁଣି ଲୋକ ମାନେ ସେଠି ଇଲିଗାଲ ମାଇନିଂ କରୁଛନ୍ତି। ତ ପୁଲିସ ପ୍ରଶାସନ ଦୁଇଟା ତରଫରୁ ଆମେ ଏଇଟା ଜଏଣ୍ଟ କାର୍ଯ୍ୟବାହୀ ଶୁରୁ କରିବୁ।
ଅଭିଯୋଗ ହେଉଛି, ପ୍ରଶାସନ ଓ ପୋଲିସର କାର୍ଯ୍ୟାନୁଷ୍ଠାନ ସାମୟିକ ଭାବେ ଦେଖିବାକୁ ମିଳୁଛି, ତାପରେ ବନ୍ଦ, ଯାହା ଖଣି ମାଫିଆଙ୍କୁ ବେଆଇନ ଖନନ ପାଇଁ ସୁଯୋଗ ଦେଉଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।